ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଉତ୍ତରପ୍ରଦେଶ ସମେତ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ମଇଦାନକୁ ଓହ୍ଲାଇଲେ ହେଭିୱେଟ୍ ନେତା। ୟୁପି ନିର୍ବାଚନ ପାଇଁ ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ କଲା ବିଏସପି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଉତ୍ତରପ୍ରଦେଶ ଗସ୍ତ। ମଥୁରାରେ ଶାହଙ୍କ ପ୍ରଚାର। ଉତ୍ତରାଖଣ୍ଡର ପୂର୍ବତନ କଂଗ୍ରେସ ମୁଖ୍ୟ କିଶୋର ଉପାଧ୍ୟାୟ ମିଶିଲେ ବିଜେପିରେ। ଉତ୍ତରପ୍ରଦେଶ ପାଇଁ ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ କଲା ବିଏସପି। ନେତୃତ୍ୱ ବିରୋଧରେ ପଞ୍ଜାବର ସାଂସଦଙ୍କ ବିଦ୍ରୋହ ଯୋଗୁଁ ବଢିଲା ରାହୁଲଙ୍କ ଚିନ୍ତା। ଦେଶରେ କମିଲା କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 2,86,384 ଜଣ ସଂକ୍ରମିତ। ସାପ୍ତାହିକ ପଜିଟିଭିଟି ହାର 17.75%। 90%ରୁ ଅଧିକ ସଂକ୍ରମିତ ହୋମ୍ ଆଇସୋଲେସନରେ। ଦିଲ୍ଲୀରୁ ହଟିଲା ସପ୍ତାହାନ୍ତ କର୍ଫ୍ୟୁ, ତେବେ ବନ୍ଦ ରହିବ ସ୍କୁଲ କଲେଜ। ଟାଟା କମ୍ପାନୀ ହାତକୁ ଗଲା ଏୟାର ଇଣ୍ଡିଆ। ବସିଲା ଏୟାର ଇଣ୍ଡିଆ ବୋର୍ଡର ଶେଷ ବୈଠକ। ନୂଆ ବୋର୍ଡ ଗଠନ କଲା ଟାଟା ସମୂହ। ବିଶ୍ୱଶ୍ରେଣୀୟ ଏୟାରଲାଇନ୍ସ କରିବା ପାଇଁ ପ୍ରତିଶ୍ରୁତି। 69 ବର୍ଷ ପରେ ଟାଟା ହାତକୁ ଫେରିଲା ଏୟାର ଇଣ୍ଡିଆ। ପ୍ରଥମ ଭାରତ ମଧ୍ୟ ଏସିଆ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ଯୋଗ ଦେଲେ ତାଜିକିସ୍ତାନ ଓ ତୁର୍କମେନିସ୍ତାନ ରାଷ୍ଟ୍ରପତି। କ୍ଷେତ୍ରୀୟ ସୁରକ୍ଷା ପାଇଁ ସମସ୍ତଙ୍କ ମଧ୍ୟରେ ସହଯୋଗ ଆବଶ୍ୟକ ବୋଲି ମତବ୍ୟକ୍ତ କଲେ ମୋଦି। ଆଫଗାନିସ୍ତାନ ପରିସ୍ଥିତି ନେଇ ପ୍ରକାଶ କଲେ ଉଦ୍ବେଗ। ଜାନୁଆରୀ 31ରୁ ସଂସଦର ବଜେଟ ଅଧିବେଶନ ପାଇଁ ବିଭିନ୍ନ ଦଳରେ ରାଜନୈତିକ ତତ୍ପରତା ବୃଦ୍ଧି। ରଣନୀତି ନିର୍ଦ୍ଧାରଣ ପାଇଁ ମନ୍ତ୍ରଣା। ବଜେଟ ଅଧିବେଶନ ପରିପ୍ରେକ୍ଷୀରେ ସର୍ବଦଳୀୟ ବୈଠକ। ଏଣିକି ଖୋଲା ବଜାରରେ ମିଳିବ କରୋନା ଟିକା। କୋଭାସିଲ୍ଡ ଓ କୋଭାକ୍ସିନ ବଜାରରେ ବିକ୍ରି ପାଇଁ ଅନୁମତି ଦେଲେ ଡିଜିସିଆଇ। ସଂକ୍ଷେପରେ ରାଜ୍ୟ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ହେଲା ପ୍ରଚାର ଅଭିଯାନ। ମଇଦାନକୁ ଓହ୍ଲାଇଲେ ବିଭିନ୍ନ ଦଳର ନେତା। କୋଭିଡ କଟକଣା ଯୋଗୁଁ ଡିଜିଟାଲ ପ୍ରଚାର ଉପରେ ପ୍ରାର୍ଥୀଙ୍କ ଗୁରୁତ୍ୱ। ଘର ଘର ବୁଲି ଚାଲିଛି ପ୍ରଚାର। ଫେସବୁକ୍ ଓ ହ୍ୱାଟ୍ସଆପରେ ବୁଲୁଛି ପ୍ରାର୍ଥୀଙ୍କ ଫଟୋ ଓ ପ୍ରତିଶ୍ରୁତି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ରଣନୀତି ପ୍ରସ୍ତୁତି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ନିର୍ବାଚନ ଇସ୍ତାହାର ଘୋଷଣା। କେନ୍ଦ୍ର ପଠାଉଥିବା ଟଙ୍କାର ଜଗୁଆଳି ହେବ ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ପୁରୀର ଗଜପତି ମହାରାଜା ଦିବ୍ୟସିଂହ ଦେବ। ନବୀନ ନିବାସରେ ସାକ୍ଷାତ ବେଳେ ବିଭିନ୍ନ ବିଷୟରେ ଆଲୋଚନା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର ନିର୍ମାଣ ନେଇ କଥାବାର୍ତ୍ତା। କଟକରେ 10,60,000 ଟଙ୍କାର ବ୍ରାଉନ ସୁଗାର ଜବତ କଲା ଲାଲବାଗ ଥାନା ପୋଲିସ। ଦୁଇ ବେପାରୀ ଗିରଫ। ନଗଦ 2,80,000 ଟଙ୍କା ଜବତ। ଔଷଧ ଦୋକାନରୁ ସିରିଜ ଲୁଟ୍ ଘଟଣାରେ ସମ୍ପୃକ୍ତ ବେଙ୍ଗଲୀ ଗ୍ୟାଙ୍ଗର ଚାରି ଜଣ ଗିରଫ। 40,000 ଟଙ୍କା ଜବତ। ରାଜ୍ୟରେ 5000 ଉପରେ ଦୈନିକ କରୋନା ସଂକ୍ରମଣ ହାର। 24 ଘଣ୍ଟାରେ 5901 ଜଣ ପଜିଟିଭ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,31,169କୁ ବୃଦ୍ଧି। ଆଉ 8 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8550। କଂଗ୍ରେସରେ କନ୍ଦଳ। ସାମ୍ବାଦିକ ସମ୍ମିଳନୀରେ କାନ୍ଦି ପକାଇଲେ ପୂର୍ବତନ ମନ୍ତ୍ରୀ ଓ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। କହିଲେ, 2024 ନିର୍ବାଚନରେ ଲଢ଼ିବେନି। ମୋର ଖଣିକି ଟଙ୍କା ନାହିଁ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ କଟାକ୍ଷ କଲେ ପ୍ରସାଦ। କହିଲେ, ମୁଁ ଡିଲ୍ କରିନି। ଗଞ୍ଜାମ ଜିଲ୍ଲା ପାତ୍ରପୁରରେ ନିର୍ବାଚନ ହିଂସାକାଣ୍ଡ ଘଟଣା। 10 ଜଣଙ୍କୁ ମୋଷ୍ଟ ୱାଣ୍ଟେଡ ଘୋଷଣା। ଧରାଇ ଦେବା ପାଇଁ 10,000 ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କଲା ପୋଲିସ। 18 ଜଣଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। 20 ତାରିଖରେ ଘଟିଥିଲା ଏହି ହିଂସାକାଣ୍ଡ।
ଶ୍ରୀମନ୍ଦିର ଯଥାଶୀଘ୍ର ଭକ୍ତଙ୍କ ପାଇଁ ଖୋଲାଯିବାକୁ ଦାବି କରି ଶ୍ରୀ ଜଗନ୍ନାଥ ସେନା ଓ ସମୁଦ୍ରକୂଳ କ୍ଷୁଦ୍ର ବ୍ୟବସାୟୀ ସଂଘ ପକ୍ଷରୁ କରାଯାଇଛି ଅଭିନବ ଉପାୟରେ ସତ୍ୟାଗ୍ରହ। ସର୍ବସାଧାରଣଙ୍କ ପାଇଁ ମନ୍ଦିର ବନ୍ଦ କରାଯିବା ନିଷ୍ପତ୍ତିକୁ ଏହି ସଂଗଠନ ଦ୍ୱୟ ପକ୍ଷରୁ ଦୃଢ ବିରୋଧ କରାଯାଇଛି। ଜଗନ୍ନାଥ ସେନା ଓ କ୍ଷୁଦ୍ର ବ୍ୟବସାୟୀ ସଂଘର କର୍ମକର୍ତ୍ତା ତଥା ସଦସ୍ୟମାନଙ୍କ ଦ୍ୱାରା ଗୁରୁବାର ଦିନ ଚକ୍ରତୀର୍ଥ ବେଳାଭୂମିରେ ସାଗର ସତ୍ୟାଗ୍ରହ କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ଶ୍ୱଶୁର ବୋଲି କୁହାଯାଉଥିବା ସମୁଦ୍ର ପାଣିରେ ଛିଡା ହୋଇ ଶ୍ରୀ ଜଗନ୍ନାଥ ସେନା ଓ କ୍ଷୁଦ୍ର ବ୍ୟବସାୟୀ ସଂଘର ବହୁ ସଭ୍ୟ ସତ୍ୟାଗ୍ରହ କରିଥିଲେ। ଏହାର ନେତୃତ୍ୱ ନେଇଥିଲେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ବନ୍ଦ କରାଯିବା ନିଷ୍ପତ୍ତିକୁ ବିରୋଧ କରି ସତ୍ୟାଗ୍ରହୀମାନେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ସେନାର ଆବାହକ ଶ୍ରୀ ପଟ୍ଟନାୟକ ସରକାର ପଞ୍ଚାୟତ ନିର୍ବାଚନ କରୁଥିବା ବେଳେ ଏବଂ ସବୁ ଦୋକାନ ବଜାର ମଲ୍ ଖୋଲା ରଖିଥିବା ବେଳେ କରୋନା ଆଳ ଦେଖାଇ ଭକ୍ତମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ ସୁଯୋଗରୁ ବଞ୍ଚିତ କରିଛନ୍ତି। କୌଣସି ରାଜ୍ୟରେ ଧର୍ମାନୁଷ୍ଠାନ ବନ୍ଦ ହୋଇନାହିଁ ଓ ଚାରିଧାମ ଖୋଲା ରହିଛି। ତରବରିଆ ଭାବେ ସରକାର ମନ୍ଦିର ବନ୍ଦ କରିଦେବା କୋଟି କୋଟି ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଛି ବୋଲି ଅଭିଯୋଗ କରିବା ସହ ଶ୍ରୀମନ୍ଦିର ଖୋଲା ନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଓ ସତ୍ୟାଗ୍ରହ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି।
ବା ସାରା ଦେଶରେ ଏମିତି ଗୋଟେ ଅଭିନବ ଉପାୟରେ ପ୍ରତିବାଦ ହେବା ବହୁତ ନୂଆ କଥା। ଆପଣମାନେ ଦେଖୁଥିବେ, ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ ଜଗନ୍ନାଥ ସେନା ପ୍ରତିବାଦ କରିଥିଲା। ଆଜି ଶହ ଶହ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଧରି ସମୁଦ୍ର କୂଳର ଜଗନ୍ନାଥ ସେନା ଆଜି ମହାପ୍ରଭୁଙ୍କ ଶ୍ୱଶୁର ଘର, ଆପଣ ଜାଣିଥାନ୍ତେ ଏଇ ଚକ୍ରତୀର୍ଥ, ଏଇଟା ଲକ୍ଷ୍ମୀଙ୍କ ବାପଘର, ଏଠି ଲକ୍ଷ୍ମୀଙ୍କ ମନ୍ଦିର ଅଛି। ମହାପ୍ରଭୁଙ୍କ ଶ୍ୱଶୁର ହେଲେ ସାଗର। ସାଗରରେ ଆଜି ଆମେ ବୁଡ଼ିକିରି ସାଗର ସତ୍ୟାଗ୍ରହ କରୁଛୁ। ଶ୍ୱଶୁର ଘରୁ ଡାକରା ଦିଆଯାଉଛି, ଜ୍ୱାଇଁଙ୍କ ଘର ଖୋଲ, କ'ଣ ପାଇଁ ବନ୍ଦ କରିଛ? ପଞ୍ଚାୟତ ଇଲେକ୍ସନ ହେଉଛି, ମଦ ଦୋକାନ ଖୋଲା, ମାଂସ ଦୋକାନ ଖୋଲା, ମାଛ ଦୋକାନ, ପରିବା ଦୋକାନ ସବୁ ଖୋଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରିଚାଳନା କମିଟିର ନିଷ୍ପତ୍ତି ହେଇନି, ଯୋଉଟାକି ଆଇନଗତ ଭାବରେ ବେଆଇନ କାର୍ଯ୍ୟ କରିଛନ୍ତି। ମୁଖ୍ୟ ପ୍ରଶାସକ ମନ ଇଚ୍ଛା ବନ୍ଦ କରିଦେଲେ। ମନ୍ଦିରରେ ଯାହା ହବ, ଗଜପତିଙ୍କ ନେତୃତ୍ୱରେ ପରିଚାଳନା କମିଟି ମିଟିଂ ହେଇକିରି ସେଥିରେ ନିଷ୍ପତ୍ତି ନିଆହବ। ମହୋଦଧିରୁ ଆଜି ଭକ୍ତମାନେ ନିବେଦନ କରୁଛନ୍ତି, ତୁରନ୍ତ ମନ୍ଦିର ଖୋଲିଲେ ଆମର ଏଠି ଦାନା ପାଣି ଚାଲି ଯାଉଛି। ମନ୍ଦିର ଖୋଲିଲେ ଆଜ୍ଞା କେବଳ ପଣ୍ଡା ପଡ଼ିଆରେ ଚଳନ୍ତିନି। ମନ୍ଦିର ଖୋଲିଲେ ଓଡ଼ିଶାକୁ 1.5 କୋଟି ଲୋକ ଆସନ୍ତି। ରାଜ୍ୟ ସରକାର ଗୋଟିଏ 45 ଲକ୍ଷ ଲୋକ ପୁରୀ ଆସନ୍ତି, ରାଜ୍ୟ ସରକାର ଏଠୁ ରାଜସ୍ୱ ପାଆନ୍ତି। ଅଟୋବାଲା, ରିକ୍ସାବାଲା, ଟ୍ରଲିବାଲା, ହୋଟେଲ ବାଲା, ରେଷ୍ଟୁରାଣ୍ଟ ବାଲା ଏବଂ ଦୀପବାଲା, ଲକ୍ଷ୍ମୀବଳିତା ବାଲା, ଟୁରିଷ୍ଟ ଗାଇଡ, ବସ୍ ବାଲା, ସମୁଦ୍ର କୂଳ ଉଠା ଦୋକାନୀ, ବଡ଼ଦାଣ୍ଡ ଉଠା ଦୋକାନୀ, ସବୁ ଲୋକ ଜଗନ୍ନାଥଙ୍କ ଉପରେ ଡିପେଣ୍ଡ କରନ୍ତି। ଅନ୍ନଦାତା ଲକ୍ଷ୍ମୀ ସିଏ। ଆପଣ ତାଙ୍କୁ ବନ୍ଦ କରିଦେଉଛନ୍ତି। 2 ବର୍ଷ କରୋନାର ଅଣ୍ଟା ଭାଙ୍ଗି ଯାଇଛି। ଦେଖନ୍ତୁ, ସମୁଦ୍ର କୂଳ ଫାଙ୍କା। ସମୁଦ୍ର କୂଳକୁ କେହି ଆସନ୍ତିନି ପୁରୀ, ସବୁ କାଳିଆ ସାଆନ୍ତଙ୍କ ପାଇଁ ଆସନ୍ତି। କାଳିଆ ସାଆନ୍ତଙ୍କ ମନ୍ଦିର ତୁରନ୍ତ ଖୋଲ, ବେଆଇନ ବନ୍ଦ ଚଳିବ ନାହିଁ।
ଗତ 23 ତାରିଖ ରବିବାର ଦିନ ଟାଉନ ଥାନା ଅଧୀନସ୍ଥ ବାଲିସାହି ସିଦ୍ଧବକୁଳ ଲେନ୍ରେ ଘଟିଥିବା 5 ବର୍ଷର ନାବାଳିକା ପ୍ରତି ଦୁଷ୍କର୍ମ ଘଟଣାର ଅଭିଯୁକ୍ତକୁ ଗିରଫ କରାଯାଇଛି। ବଳାତ୍କାରୀକୁ ଗିରଫ କରିବା ପାଇଁ ଚାରୋଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ବୁଧବାର ଦିନ ଦୁଷ୍କର୍ମୀକୁ ଗିରଫ କରାଯାଇଛି ବୋଲି ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆରକ୍ଷୀ ଅଧୀକ୍ଷକ କହିଥିଲେ ଯେ ସବୁ ଥାନାର ଆଇଆଇସି ମାନଙ୍କୁ ନେଇ ଘଟଣାର ତନାଘନା ଅନୁସନ୍ଧାନ କରାଯାଇଥିଲା। ଦୁଷ୍କର୍ମୀକୁ ଗିରଫ କରାଯିବା ପରେ ତାର ଡାକ୍ତରୀ ମାଇନା କରାଯାଇ ଗୁରୁବାର ଦିନ କୋର୍ଟ ଚାଲାଣ କରାଯାଇଛି। ଏହାକୁ ଏକ ରେଡ୍ ଫ୍ଲାଗ ମାମଲା ରୂପେ ଗ୍ରହଣ କରାଯାଇଥିବା ଉଲ୍ଲେଖ କରି ଆରକ୍ଷୀ ଅଧୀକ୍ଷକ କହିଥିଲେ ଯେ 20 ଦିନ ଭିତରେ ଏହି ମାମଲାର ଚାର୍ଜସିଟ୍ ଦାଖଲ କରାଯିବ। ଏ ସଂକ୍ରାନ୍ତରେ ଆଇପିସିର 376 ଓ ପୋକ୍ସୋ ଆଇନର 6 ଧାରାରେ ଏକ ମାମଲା ରୁଜୁ କରାଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ରକ୍ଷା କରାଯାଇଛି। ଚାର୍ଜସିଟ୍ ଦାଖଲ ପରେ ମାମଲାର ତ୍ୱରାନ୍ୱିତ ବିଚାର ପାଇଁ କୋର୍ଟଙ୍କୁ ଅନୁରୋଧ କରାଯିବ। ପୀଡ଼ିତାକୁ ଯେପରି ଶୀଘ୍ର କ୍ଷତିପୂରଣ ମିଳିବ, ସେଥିପାଇଁ ଉଦ୍ୟମ କରାଯିବ। ବୁଧବାର ରାତିରେ ପୁରୀ ଭୁବନେଶ୍ୱର ସୀମାରେ ଅଭିଯୁକ୍ତ ଦୁଷ୍କର୍ମୀ ମହେଶ ମହାନ୍ତି, ବୟସ 35କୁ ଗିରଫ କରାଯାଇଥିବା ଓ ସେ ପେଶାରେ ଜଣେ ଡ୍ରାଇଭର ବୋଲି ଏସ୍ପି ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ରବିବାର ପୂର୍ବାହ୍ନରେ ଝିଅଟି ଖେଳୁଥିବା ସମୟରେ ମହେଶ ମହାନ୍ତି ତାକୁ ଛାତ ଉପରକୁ ଟେକି ନେଇ ଦୁଷ୍କର୍ମ କରିଥିଲା ଓ ଝିଅଟି ଚିତ୍କାର କରିବାରୁ ସେ ଛାତ ଡେଇଁ ଖସି ପଳାଇଥିଲା।
আমরা କିଛି ଦିନ ତଳେ ଯେଉଁ ଟାଉନ ଥାନାରେ ନାବାଳିକା ସାଙ୍ଗରେ ଯେଉଁ ଦୁଷ୍କର୍ମ ହେଇଥିଲା, ତାକୁ ପୁରୀ ପୁଲିସ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଇଥିଲା। ଆମର ଚାରିଟା ଟିମ୍ ଗଠନ ହେଇଥିଲା। ଆମର ସବୁ ଆଇଆଇସି ମାନେ ଏସଡିପିଓ, ଆଡିସନାଲ ଏସପି 4 ଦିନ ବହୁତ ପରିଶ୍ରମ କଲା ପରେ जो ଦୁଷ୍କର୍ମୀ जो ଆବସ୍କଣ୍ଡେଡ ଥିଲା, ସେଟା କାଲି ତାକୁ ଧରା ହେଇଛି। ଆଜି ତାର ମେଡିକାଲ ଫର୍ମାଲିଟିଜ ଆଣ୍ଡ ଅନ୍ୟ ଜିନିଷ କଲା ପରେ କୋର୍ଟ ଚାଲାଣ ହେବ। ଏ କେସ୍କୁ ଆମେ ବହୁତ ହି ସିରିୟସଲି ଆମେ ନେଉଛୁ। କ୍ରାଇମ୍ ବ୍ରାଞ୍ଚ ସାଙ୍ଗରେ ଡିସ୍କସନ୍ करके କେସ୍କୁ ରେଡ୍ ଫ୍ଲାଗ କେସ୍ କରାଯିବ। 20 ଦିନ ଭିତରେ, ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ଦେବ। ଅଲରେଡ଼ି ଆମେ ଅନରେବଲ୍ କୋର୍ଟ ସାଙ୍ଗରେ ଟଚ୍ରେ ଅଛୁ। ଆମେ ରିକ୍ୱେଷ୍ଟ କରିବୁ, ଚାର୍ଜସିଟ୍ ଦେଲା ପରେ କି ସ୍ପିଡି ଟ୍ରାଏଲ୍ ହେବ। District legal services authority, DLSA, ତା ସାଙ୍ଗରେ ଆମେ ଟଚ୍ରେ ଅଛୁ। ନେକ୍ସଟ ମିଟିଂରେ ଆମେ ଟ୍ରାଏ କରିବୁ କି ଯେଉଁ କମ୍ପେନସେସନ୍ ମିଳିବା କଥା ପୀଡ଼ିତାକୁ, ସେଟା ଆମେ ଇନସିଓର କରିବୁ କି ସେ ପାଇବେ। ଇନଭେଷ୍ଟିଗେସନ୍ जो जो ଆମେ ଆସ୍ପେକ୍ଟ ନେଉଛୁ, ତାର ଡିଟେଲ୍ସ ତାକୁ ଆମେ କେମିତି ଧରିଲେ ସେଟା କହିବା ଉଚିତ ହେବ ନାହିଁ। କିଛି ଡିଜିଟାଲ ଟ୍ରେଲ୍ ବଗେରା ଆମ ପାଖରେ ନା ଥିଲା और ପୁରା ଟ୍ରେଡିସନାଲ ପୁଲିସିଂ କଡ଼ା ହାର୍ଡୱାର୍କ କଲା ପରେ ଆମର ଟିମ୍ ମେମ୍ବର ସବୁ ତାକୁ ଧରିଛନ୍ତି। ଫର୍ଦର ତାର ମାଇନ୍ୟୁଟ୍ ଡିଟେଲ୍ସ ଆମେ କେବେ ବି ରିଭିଲ୍ କରୁନୁହଁ, because it may hamper investigation. ସେଟାକୁ କହିବି କି after too much hard work ଆମର town IIC, sea beach IIC, Basilisai IIC, Baliapanda IIC ସବୁ ମିଶିକେ, DSP city, additional SP, joint team work करके ଟିକେ ହାର୍ଡ ଏଫର୍ଟ କଲା ପରେ ମୁଦଲାକୁ ଧରା ହେଇଛି।
ପୁରୀ ଆଉଟସ୍କର୍ଟସରେ, ପୁରୀ ଭୁବନେଶ୍ୱର ବର୍ଡରରେ ତାକୁ କାଲି ଧରା ହେଇଛି ଆଣ୍ଡ ଅଭିଯୁକ୍ତ ଡ୍ରାଇଭର ପେଶା କରେ और एज ऑफ now और କାହାର ଇନଭଲଭମେଣ୍ଟ ଏ କେସ୍ରେ ନାହିଁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରାଯାଉଥିବା ଆଜାଦୀ କା ଅମୃତ ମହୋତ୍ସବରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୁରୀ ନଗର ଶାଖା ପକ୍ଷରୁ ଦେଶ ପାଇଁ ଦୀପଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ପାଇଁ ନିଜର ସର୍ବସ୍ୱ ଉତ୍ସର୍ଗ କରିଥିବା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗୁଣ୍ଡିଚା ମନ୍ଦିର ସନ୍ନିକଟ ଶରଧାବାଲିରେ ଅନୁଷ୍ଠିତ ହୋଇଥିଲା ଏହି ଦୀପଦାନ କାର୍ଯ୍ୟକ୍ରମ। 7575ଟି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏବିଭିପିର ଅଖିଳ ଭାରତୀୟ ଜନଜାତି ସହ ପ୍ରମୁଖ ପ୍ରମୋଦ ରାଉତ, ବିଭାଗ ସଂଘଚାଳକ ମନୋରଞ୍ଜନ ସାହୁ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା କବିତା କହଁର, ରାଷ୍ଟ୍ରୀୟ ସୋସିଆଲ ମିଡିଆ ସହ ସଂଯୋଜକ ସ୍ମୃତିରଞ୍ଜନ ବିଶ୍ୱାଳ, ପୁରୀ ବିଭାଗ ପ୍ରମୁଖ ଅଜିତ କୁମାର ଦଳାଇ ଓ ପ୍ରାନ୍ତ କୋଷାଧ୍ୟକ୍ଷ ସୌମେନ୍ଦ୍ର ଦାସ ଉପସ୍ଥିତ ଥିଲେ। ପରିଷଦର ଜିଲ୍ଲା ସଂଯୋଜକ ତାରାପ୍ରସାଦ ଦାସ, ପୁରୀ ଜିଲ୍ଲା ପ୍ରମୁଖ ଡକ୍ଟର ସସ୍ମିତା ନାୟକ, ଶିବାନନ୍ଦ ପାଢୀ, କୃଷ୍ଣଚନ୍ଦ୍ର ସାହୁ, ବାସୁଦେବ ସେନାପତି, ବିସ୍ମୟ ରଞ୍ଜନ ପଟ୍ଟନାୟକ, ଶୁଭମ ସେଠୀ, ରାଜେଶ ଉପାଧ୍ୟାୟ, ରାକେଶ ସ୍ୱାଇଁ, ଅନିଲ ଭୋଇ, ରଶ୍ମିତା ସାହୁ, ଚନ୍ଦନ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏ ଯେଉଁ ସ୍ୱାଧୀନତା 75 ବର୍ଷ, ଆଜାଦିର 75 ବର୍ଷର ଅମୃତ ମହୋତ୍ସବ ସାରା ଦେଶ ଆଜି ପାଳନ କରୁଛି। ତ ଏଠି ପୁରୀରେ ଆମର ଏଇ କାର୍ଯ୍ୟକ୍ରମ ଦେଶ ପାଇଁ ଦୀପଟିଏ ଆଜି କାର୍ଯ୍ୟକ୍ରମରେ ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଅମୃତ ମହୋତ୍ସବ ଏଠି ପାଳନ କରୁଛନ୍ତି। ଯେତେବେଳେ ଦେଶର ସାଧାରଣ ଜନତା ସମସ୍ତେ ଦେଶ ପ୍ରତି ଯେତେବେଳେ ବିପଦ ଆସିଛି, ଦେଶ ପାଇଁ ଗାଁ ପ୍ରତି କୋଣ ଅନୁକୋଣରୁ ବି ସାଧାରଣ ଜନତା ଦେଶ ପାଇଁ ବଳିଦାନ ଦେଇଛନ୍ତି। ତ ସେଇ ବଳିଦାନ ବୀର ଯବାନ ଯେଉଁମାନେ ଆଜି ଇତିହାସରେ ସେମାନଙ୍କର ନାଁ ନାହିଁ, ଯେଉଁମାନେ ଆଜି ସବୁ ସମସ୍ତଙ୍କ ଆସିପାରିନାହାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜି ଦୀପଟିଏ ଜଳେଇକିରି ତାଙ୍କୁ ଆଜି ଯେଉଁ ସ୍ୱତନ୍ତ୍ରତା ସାଧାରଣତନ୍ତ୍ର ଦିବସ ଅଛି, ସାଧାରଣତନ୍ତ୍ର ଦିବସରେ ତାଙ୍କୁ ମନେ ପକାଇବା, ତାଙ୍କ ବଳିଦାନକୁ ଯେମିତି ବ୍ୟର୍ଥ ଯିବନି, ପୁଣି ଭାରତବର୍ଷର ଅତୀତ ଗୌରବକୁ ଫେରାଇ ଆଣି ଭାରତକୁ ବିଶ୍ୱରେ ମହାନ କରିବା ପାଇଁ ଏ ଯେଉଁ ଆଜାଦିର 75 ବର୍ଷ ଏଠି ଅମୃତ ମହୋତ୍ସବ ପାଳନ କରାହେଉଛି। 7750 ଦୀପର ଏଠି ଆୟୋଜନ କରାହେଇଛି ଏବଂ ସମସ୍ତ ସାଧାରଣ ଜନତାଙ୍କ ଉପରେ ଏହାର ପ୍ରଭାବ ଯେ ଆମେ ସମସ୍ତେ ଦେଶ ପାଇଁ ଦୀପଟିଏ ଜଳେଇବା। ଏଇ ଯେଉଁ ଆମର ଅମୃତ ମହୋତ୍ସବ, ଯଦି ଆମକୁ ଯେଉଁ ସ୍ୱାଧୀନତା ମିଳିଛି ତାକୁ ଆମେ କେମିତି ଉପଭୋଗ କରିବା, ପୁଣି ୟାକୁ କେମିତି ବଳବତ୍ତର ରଖିବା, ସବୁଦିନ ପାଇଁ ଭାରତକୁ ପୁଣି ବିଶ୍ୱଗୁରୁ କେମିତି କରିବା, ସେ ଉଦ୍ଦେଶ୍ୟରେ ସାଧାରଣ ଜନତାକୁ ଏ ଗୋଟେ ମେସେଜ ଯାଉଛି।
ଜଣେ ଯୁବତୀଙ୍କ ଅଭିଯୋଗ କ୍ରମେ ତାଳବଣିଆ ଥାନା ପୋଲିସ କୁମୁଟିପାଟଣାରେ ରହୁଥିବା ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ସରପାରି ଗ୍ରାମର ହାଡୁବନ୍ଧୁ ସାହୁଙ୍କ ପୁଅ ସୁବଳ ଚରଣ ସାହୁ ଓରଫ ଦାସ, ବୟସ 45କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଆଇପିସିର 341, 294, 323, 376 2N, 406, 506 ଓ 34 ଦଫାରେ 16/2022 ନମ୍ବର ମାମଲା ରୁଜୁ କରାଯାଇଛି। ତାଳବଣିଆ ଥାନା ଆଇଆଇସି ଏସ୍ ବେହେରା ମାମଲାର ତଦନ୍ତ କରୁଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନସ୍ଥ ବାମନାଳ ଗ୍ରାମର ନାରାୟଣ ଦାସଙ୍କ ଝିଅ ନିରୁପମା ଦାସ, ବୟସ 35, ଥାନାରେ ଅଭିଯୋଗ କରିଥିଲେ ଯେ 2010 ମସିହାରେ ଚନ୍ଦନପୁର ଥାନା ଅଧୀନସ୍ଥ ଆରଳ ଗ୍ରାମର ହରିଚରଣ ଦାସଙ୍କ ସହ ତାଙ୍କର ବିବାହ ହୋଇଥିଲା।
2 ବର୍ଷ ହେଲା ତାଙ୍କ ସ୍ୱାମୀ ଅନ୍ଧ ହୋଇଯାଇଥିବାରୁ ସେ ଶ୍ୱଶୁର ଘର ଛାଡି ତାଙ୍କ ବାପ ଘରେ ରହୁଥିଲେ। ତେବେ ଗତ 4 ମାସ ତଳେ ସାମନ୍ତ ଚନ୍ଦ୍ରଶେଖର କଲେଜ ଛକରେ ଦହିବରା ଆଳୁଦମ ବିକ୍ରି କରୁଥିବା ସୁବଳ ଚରଣ ସାହୁଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ସେ ନିଜର ଦୁଃଖ କାହାଣୀ ଶୁଣାଇବା ପରେ ସୁବଳ ସେନାପତି ବଗିଚା ଦରିଦ୍ର ନାରାୟଣ ସେବାଶ୍ରମରେ ତାଙ୍କୁ ନେଇ ରଖିଥିଲା। ଏହି ସମୟ ମଧ୍ୟରେ ସୁବଳ ବାରମ୍ବାର ତାଙ୍କ ସହିତ ଦୈହିକ ସମ୍ପର୍କ ରକ୍ଷା କରିଥିଲା। ପ୍ରତିବାଦ କରିବାରୁ ସୁବଳ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଦେଇଥିଲା। 23 ତାରିଖ ଦିନ ସୁବଳ ଘରର ମୁଖ୍ୟ ପ୍ରବେଶ ପଥରେ ତାଲା ପକାଇ ଦେଇ ଚାଲିଯାଇଥିଲା ଓ ତାଲା ଖୋଲିବାକୁ କହିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଚାପୁଡ଼ା ମାରିଥିବା ଯୁବତୀ ଜଣକ ଅଭିଯୋଗ କରିଥିଲେ। ଆସନ୍ତା ଫେବୃଆରୀ 10 ତାରିଖ ଦିନ ଜାତୀୟ କୃମିନାଶ ଦିବସ। ଏହି ଦିବସରୁ 16 ତାରିଖ ପର୍ଯ୍ୟନ୍ତ 1ରୁ 19 ବର୍ଷ ବୟସର ପିଲାମାନଙ୍କୁ ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ଆଲବେଣ୍ଡାଜୋଲ ସିରପ, ଆଲବେଣ୍ଡାଜୋଲ ବଟିକା ଓ ଭିଟାମିନ୍ ଏ ସିରପ ପ୍ରଦାନ କରାଯିବ। ଏଥିପାଇଁ କୃମିନାଶ ଓ ଭେକ୍ଟର ବାହିତ ରୋଗ ସମ୍ପର୍କିତ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ 5,47,998 ଜଣ ପିଲାଙ୍କୁ ଏହି ଅଭିଯାନରେ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ସେମାନଙ୍କ ମଧ୍ୟରେ 10,02,889 ଜଣ 1ରୁ 5 ବର୍ଷ ବୟସର ପିଲା ହୋଇଥିବା ବେଳେ 4,45,109 ଜଣ 6ରୁ 19 ବର୍ଷ ବୟସର ପିଲା। 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ଆଲବେଣ୍ଡାଜୋଲ ଏବଂ ଭିଟାମିନ୍ ଏ ସିରପ ଓ 6ରୁ 19 ବର୍ଷ ବୟସର ପିଲାଙ୍କୁ ଆଲବେଣ୍ଡାଜୋଲ ବଟିକା ଦିଆଯିବ। ଏହି ଅଭିଯାନରେ 2,59,510 dose albendazole, 12,220 dose vitamin A syrup ଏବଂ 6,38,280 ବଟିକା ଦିଆଯିବ। ଆଶା, ଅଙ୍ଗନବାଡି କର୍ମୀ ଏବଂ ଏଏନ୍ଏମ୍ ମାନେ ଘର ଘର ବୁଲି ପିଲାମାନଙ୍କୁ ସିରପ ବୁନ୍ଦା ଓ ବଟିକା ପ୍ରଦାନ କରିବା ସହ ସଚେତନତା ସୃଷ୍ଟି କରିବେ। ଗତବର୍ଷ ଏହି ଅଭିଯାନରେ 97.4% ଲକ୍ଷ୍ୟ ହାସଲ କରାଯାଇଥିଲା। ସେହିଭଳି ଜିଲ୍ଲାରୁ ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ ଓ ଜାପାନୀ ମସ୍ତିଷ୍କ ଜ୍ୱର ନିୟନ୍ତ୍ରଣ ପାଇଁ କାର୍ଯ୍ୟପନ୍ଥା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ସଚେତନତା ସୃଷ୍ଟି ସହ ମଶା ଅଣ୍ଡା ଦେଉଥିବା ସ୍ଥାନ ନିପାତ, ଡେଙ୍ଗୁ ଓ ମ୍ୟାଲେରିଆ ବ୍ୟାପୁଥିବା ଅଞ୍ଚଳରୁ ରକ୍ତ ନମୁନା ସଂଗ୍ରହ, ବିଭିନ୍ନ ବେସରକାରୀ ଅନୁଷ୍ଠାନରେ ଚିକିତ୍ସିତ ହେଉଥିବା ମ୍ୟାଲେରିଆ ରୋଗୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ, ମ୍ୟାଲେରିଆ କିଟ୍ ବଣ୍ଟନ, ଡେଙ୍ଗୁ ସଚେତନତା ପାଇଁ ସ୍ୱେଚ୍ଛାସେବୀ ନିୟୋଜନ ଆଦି ପଦକ୍ଷେପ ଗ୍ରହଣ କରାଯାଇଛି। ଗତବର୍ଷ ଜିଲ୍ଲାରେ ଚିହ୍ନଟ ହୋଇଥିବା 36 ଜଣ ମ୍ୟାଲେରିଆ ରୋଗୀଙ୍କ ମଧ୍ୟରୁ 15 ଜଣ ଜିଲ୍ଲା ବାସିନ୍ଦା ଓ 394 ଜଣ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ 259 ଜଣ ଜିଲ୍ଲା ବାସିନ୍ଦା ଥିଲେ। ଏହାଛଡ଼ା 2 ଜଣ ଜାପାନୀ ଜ୍ୱର ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ଏ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଣବ ଶଙ୍କର ଦାସ, ଭେକ୍ଟର ବାହିତ ରୋଗ ବିଭାଗର ଡାକ୍ତର ନିମାଇଁ ଚରଣ ଜେନା, ଡିପିଏମ୍ ଟି ନାରାୟଣ ରାଓ, ଏପିଏମ୍ ସନ୍ତୋଷ ମିଶ୍ର, ଆଶା ସଂଯୋଜକ ଅଶୋକ କୁମାର ସାହୁ, ଡିଏମ୍ଆରସିଏଚ୍ ପ୍ରଶାନ୍ତ କୁମାର ବରାଳ, ପରାମର୍ଶଦାତା ଶକ୍ତି ପ୍ରସନ୍ନ ମିଶ୍ର ଓ ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶ ଅନୁଯାୟୀ ଆଭାସୀ ମାଧ୍ୟମରେ କିନ୍ନରଙ୍କ ଅଧିକାର ସମ୍ପର୍କିତ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓ ଦୌରା ଜଜ୍ ଧନେଶ୍ୱର ମଲ୍ଲିକଙ୍କ ଦିଗ୍ଦର୍ଶନରେ ପ୍ରାଧିକରଣର ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସଚେତନତା ଶିବିର ପରିଚାଳନା କରିଥିଲେ ପ୍ରାଧିକରଣର ସଚିବ ଦାୟିତ୍ୱରେ ଥିବା ସିଭିଲ କୋର୍ଟ ରେଜିଷ୍ଟ୍ରାର ବିଦ୍ୟାଧର ପୃଷ୍ଟି। କିନ୍ନରମାନଙ୍କ ପ୍ରତି ରହିଥିବା ଆଇନଗତ ବ୍ୟବସ୍ଥା ଓ ଅଧିକାର ସମ୍ପର୍କରେ ଆଲୋକପାତ କରିବା ସହ ଶ୍ରୀ ପୃଷ୍ଟି କହିଥିଲେ ଯେ ଉଭୟ ପୁରୁଷ ଓ ନାରୀଙ୍କ ଭଳି କିନ୍ନରମାନେ ମଧ୍ୟ ଈଶ୍ୱରଙ୍କ ସୃଷ୍ଟି। ଆଇନ ସେବା ପ୍ରାଧିକରଣର ଅଧିନିୟମ 1987ରେ ଥିବା ବିଭିନ୍ନ ବିଧି ବ୍ୟବସ୍ଥାର ଉଦ୍ଦେଶ୍ୟ ତଥା 2019 କିନ୍ନର ଅଧିକାର ସୁରକ୍ଷା ଅଧିନିୟମ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଶ୍ରୀ ପୃଷ୍ଟି ପୁରୀ ସିଭିଲ କୋର୍ଟ ପରିସରରେ କିନ୍ନରମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଶୌଚାଳୟର ବ୍ୟବସ୍ଥା କରାଯାଇଛି ବୋଲି ପ୍ରକାଶ କରିଥିଲେ। ସିଭିଲ ଜଜ୍ ପ୍ରୋବେସନ ସୁଶ୍ରୀ ପଲ୍ଲବୀ ଦାସ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଥୀର ସହନିର୍ଦ୍ଦେଶକ ବିଶ୍ୱଭୂଷଣ ପଟ୍ଟନାୟକ ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ କିନ୍ନରମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ଓ ସେମାନଙ୍କ ଅଧିକାର ସମ୍ପର୍କରେ ବିବରଣୀ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ସୁରକ୍ଷା ପାଇଁ ରହିଥିବା ଆଇନଗତ ବ୍ୟବସ୍ଥାଗୁଡ଼ିକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏ କାର୍ଯ୍ୟକ୍ରମରେ କିନ୍ନର, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଥୀର କର୍ମକର୍ତ୍ତା, ପ୍ୟାନେଲ ଲୟର ଓ ପାରାଲିଗାଲ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ପୁରୀର ବିଭିନ୍ନ ଅନୁଷ୍ଠାନ, ବଜାର କମିଟି, ସମାଜସେବା ସଂସ୍ଥା ପକ୍ଷରୁ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପେଣ୍ଠକଟାର ସେବାନନ୍ଦ ଚାରିଟେବୁଲ ଟ୍ରଷ୍ଟ, ଧୋବାଖାଲ, ରାମଚଣ୍ଡୀ ବାଲିକୁଦ ବସ୍ତି, ମଙ୍ଗଳାଘାଟ ପରିବା ବଜାର ବ୍ୟବସାୟୀ ସଂଘ, ରେଳ ଷ୍ଟେସନ ଅଟୋ ଚାଳକ ସଂଘ ଓ ତ୍ରିଦେବୀ ନଗର ଅଧିବାସୀଙ୍କ ପକ୍ଷରୁ ପତାକା ଉତ୍ତୋଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ଏହିସବୁ ଉତ୍ସବରେ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଉଦ୍ବୋଧନ ଦେଇଥିଲେ। ସମ୍ପୃକ୍ତ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସେବାନନ୍ଦ ଚାରିଟେବୁଲ ଟ୍ରଷ୍ଟର ସଭାପତି ସନ୍ତୋଷ ପ୍ରଧାନ, ସମ୍ପାଦକ ବିଶ୍ୱନାରାୟଣ ଦାସ, ବିଜେପି ନେତା ସଞ୍ଜୀବ ମୁଖାର୍ଜୀ, ଜୟନ୍ତ ଦାସ, ବିମଳ କୁମାର ଦାସ, ରାଜାରାମ ରେଡ୍ଡି ଓ ମାଧବ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ।
उन्हें भी कर लो कुछ याद, उन्हें भी कर लो, जो लौट के घर ना आए, जो लौट के घर ना आए। ऐ मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। ऐ मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। जब घायल हुआ हिमालय, खतरे में पड़ी आजादी, जब तक थी सांस लड़े वो, जब तक थी सांस लड़े वो, फिर अपनी लाश बिछा दी संगीन पे धर कर माथा, सो गए अमर बलिदानी। जो शहीद हुए हैं उनकी जरा याद करो कुर्बानी। जब देश में थी दिवाली, वो खेल रहे थे होली, जब हम बैठे थे घरों में, जब हम बैठे थे घरों में, वो झेल रहे थे गोली। थे धन्य जवान वो अपने, थी धन्य वो उनकी जवानी, जो शहीद हुए हैं उनकी जरा याद करो कुर्बानी। कोई सिख कोई जाट मराठा, कोई सिख कोई जाट मराठा, कोई गुरखा कोई मद्रासी, कोई गुरखा कोई मद्रासी, सरहद पर जो खून गिरा पर्वत पर वो खून था हिंदुस्तानी, जो शहीद हुए हैं उनकी जरा याद करो कुर्बानी।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ତଳ ଉପର ହେଉଛି କରୋନା ସଂକ୍ରମଣ। 26 ତାରିଖ ଦିନ ଜିଲ୍ଲାରେ 106 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 27 ତାରିଖ ଦିନ 117 ଜଣ ଆକ୍ରାନ୍ତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳରେ ସର୍ବାଧିକ 26 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୂର୍ବ ଦିନ 24 ଜଣ ସଂକ୍ରମିତ ହୋଇଥିଲେ। ପିପିଲି ବ୍ଲକରେ 8 ଜଣ, ପୁରୀ ସଦର ବ୍ଲକରେ 17 ଜଣ, ସତ୍ୟବାଦୀ ବ୍ଲକରେ 13 ଜଣ ସଂକ୍ରମିତ ହୋଇଥିବା ବେଳେ ଅସ୍ତରଙ୍ଗ ବ୍ଲକରେ 9 ଜଣ, ବ୍ରହ୍ମଗିରି ବ୍ଲକରେ 5 ଜଣ, ଡେଲାଙ୍ଗ ବ୍ଲକରେ 9 ଜଣ, ଗୋପ ବ୍ଲକରେ 3 ଜଣ, କାକଟପୁର ବ୍ଲକରେ 7 ଜଣ, କଣାସ ବ୍ଲକରେ 2 ଜଣ, କୃଷ୍ଣପ୍ରସାଦ ବ୍ଲକରେ ଜଣେ ଓ ନିମାପଡ଼ା ଏନ୍ଏସିରେ 11 ଜଣ ସଂକ୍ରମିତ ହୋଇଛନ୍ତି। ପିପିଲି ବ୍ଲକରେ 8 ଜଣ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ନିମାପଡ଼ା ଏନ୍ଏସିରେ ଜଣେ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅସ୍ତରଙ୍ଗ, ବ୍ରହ୍ମଗିରି, ଡେଲାଙ୍ଗ, ସତ୍ୟବାଦୀ, କାକଟପୁର, ପିପିଲି ଓ ପୁରୀ ସଦର ବ୍ଲକରେ ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ଗୋପ ବ୍ଲକରେ ସଂକ୍ରମଣ ହ୍ରାସ ପାଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 25.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବା ବେଳେ ଅପରାହ୍ନରେ 71 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।